କରୋନା କାଳରେ ପ୍ରବାସୀଙ୍କର ଦୁଃଖ। ଘର ପରିବାରକୁ ଭେଟିବା ପାଇଁ ଚେନ୍ନାଇରୁ ଫେରିଛନ୍ତି, ହେଲେ ଗାଁରେ ପୁରାଇ ଦେଇନାହାନ୍ତି ଗ୍ରାମବାସୀ। ଶେଷରେ 2 ଦିନ ହେଲା ଜଙ୍ଗଲରେ ଅଖିଆ ଅପିଆ ପଡ଼ି ରହିଛନ୍ତି ପ୍ରବାସୀ ଶ୍ରମିକ। ଏଭଳି ଚିନ୍ତାଜନକ ଖବର ଆସିଛି ଭଞ୍ଜନଗର ସାନକୋଦଣ୍ଡା ପଞ୍ଚାୟତର ବିଞ୍ଝିଗିର ଗାଁରୁ। ଚେନ୍ନାଇରେ କାମ କରୁଥିବା ଗାଁର ବାରିକ ନାୟକ ଅନ୍ୟ ପ୍ରବାସୀ ଶ୍ରମିକଙ୍କ ସହିତ 2 ଦିନ ତଳେ ଘରକୁ ବାହାରିଥିଲେ। ଟ୍ରେନ୍ରେ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ବସ୍ ଯୋଗେ ପ୍ରଥମେ ବ୍ରହ୍ମପୁର, ପରେ ଭଞ୍ଜନଗରକୁ ଅଣାଯାଇଥିଲା। ହେଲେ ସେହି ପଞ୍ଚାୟତରେ ସେହି ଜଣେ ମାତ୍ର ପ୍ରବାସୀ ହୋଇଥିବାରୁ ତାଙ୍କୁ ନେଇ ସଙ୍ଗରୋଧରେ ରଖିବା ପାଇଁ କୌଣସି ବନ୍ଦୋବସ୍ତ କରାଯାଇନଥିଲା। ଭଞ୍ଜନଗର ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କାହାର ଦେଖା ମିଳିନଥିଲା। ଶେଷରେ ନିଜ ଗାଁ ଅଭିମୁଖେ ବାହାରିଥିଲେ ବାରିକ, କିନ୍ତୁ ଗାଁରେ ପହଞ୍ଚିଲା ବେଳକୁ ତାଙ୍କୁ ପୁରାଇ ଦେଇନଥିଲେ ଗ୍ରାମବାସୀ। ଜୋରଦାର ପ୍ରତିବାଦ ହେବାରୁ 2 ଦିନ ହେଲା ସେହି ଗାଁ ପାଖ ଜଙ୍ଗଲରେ ସେ ଅଟକି ରହିଛନ୍ତି। ପାଖରେ ଥିବା କିଛି ବିସ୍କୁଟ ଖାଇ ଜଙ୍ଗଲରେ ପଡ଼ି ରହିଛନ୍ତି ଏହି ପ୍ରବାସୀ ଜଣକ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ପ୍ରବାସୀଙ୍କର ଦୁଃଖର ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ସେ ଚେନ୍ନାଇରେ କାମ କରୁଥିଲେ ଏବଂ ଯେତେବେଳେ ଘରକୁ ଫେରିଛନ୍ତି ଗାଁ ଗ୍ରାମବାସୀମାନେ ତାଙ୍କୁ ଗାଁରେ ପୁରେଇ ଦେଉନାହାନ୍ତି, ଯାହାଫଳରେ କି ପାଖ ଜଙ୍ଗଲରେ ସେ ରହୁଛନ୍ତି ଏବଂ 2 ଦିନ ହେଲା ଅଖିଆ ଅପିଆ କେବଳ ବିସ୍କୁଟ ଖାଇ ରହୁଛନ୍ତି। ପୁରାପୁରି ଚିତ୍ର କ'ଣ ରହୁଛି?
ହଁ ସୌମ୍ୟା, ନିଶ୍ଚିତ ଭାବେ କୁହାଯାଇପାରିବ ଯେ କରୋନାର ଯୋଉ ଯାତନା ଠାରୁ ଯୋଉ ଶ୍ରମିକଙ୍କ ନିର୍ଯାତନା ଏଠି ଅଧିକା ପରିଲକ୍ଷିତ ହଉଛି। ଗତ ସପ୍ତାହେ ପୂର୍ବରୁ ସେ ଗାଁକୁ ଆସିବା ପାଇଁ ତାଙ୍କ ଘର ଲୋକଙ୍କ ସହିତ ଯୋଉ କଥା ହେଇଥିଲେ ବାରିକ ନାୟକ, ଆଉ କିଛି ଧାର କରଜ କରି, କାହିଁକି ନା ସେ ଶ୍ରମିକ ଶ୍ରେଣୀର ବ୍ୟକ୍ତି, ତାଙ୍କ ପାଖରେ ଯାହା ପାଉଣା ଥିଲା ସେସବୁ ଖାଇବା ପିଇବାରେ ତାଙ୍କର ସରିଯାଇଥିଲା। କିଛି ଧାର କରଜ କରିକି ଗାଁକୁ ଫେରିବାର ଯୋଉ ଲକ୍ଷ୍ୟ ନେଇକି ସେ ଆସିଥିଲେ। ପ୍ରଥମେ ସେ ଆସି ପ୍ରଥମେ ବାଲେଶ୍ୱରରେ ଓହ୍ଲିଥିଲେ ଟ୍ରେନ ଯୋଗେ ଆସି। ବାଲେଶ୍ୱରରୁ ତାଙ୍କୁ ବ୍ରହ୍ମପୁରକୁ ବସ୍ ଯୋଗେ ଅଣାଯାଇଥିଲା। ବ୍ରହ୍ମପୁରରୁ ଭଞ୍ଜନଗରକୁ ଆସୁଥିବା କିଛି ଶ୍ରମିକ ମାନଙ୍କୁ ନେଇକି ବ୍ରହ୍ମପୁରରୁ ଏକ ବସ୍ ଆସିଥିଲା। ଭଞ୍ଜନଗରରେ ଯେତେବେଳେ ଆସି ବ୍ଲକ ନିକଟରେ ପହଞ୍ଚିଥିଲେ, ବ୍ଲକ ନିକଟରେ ଇଏ ଯେହେତୁ 3-4 ଦିନ ହେଲା ଟ୍ରେନରେ ସଫର କରି ବହୁତ ହଇରାଣ ହରକତ ହେଇଛନ୍ତି, ତେଣୁ ସେ ଜିଲ୍ଲା ପ୍ରଶାସନର କିଛି କର୍ମଚାରୀ ଓ ସରପଞ୍ଚକୁ ଯୋଗାଯୋଗ କରିଥିବା ଯାହା ଶ୍ରମିକ ଜଣକ କହୁଛନ୍ତି। ତେଣୁ ତାଙ୍କ କଥାକୁ କେହି ସେତେବେଳେ କର୍ଣ୍ଣପାତ ନ କରିଥିବାରୁ ସେ ଗାଁକୁ ଚାଲି ଆସିଥିଲେ। ତ ଗାଁକୁ ଯେତେବେଳେ ଚାଲି ଆସିଥିଲେ, କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ମାନେ ତାଙ୍କୁ ଅଟକାଇଥିଲେ ଗାଁ ଭିତରକୁ ନ ଯିବା ପାଇଁ। ତେଣୁ ବାଧ୍ୟ ହୋଇ ସେ ଗାଁ ମୁହଁରେ ଯୋଉ ଜଙ୍ଗଲିଆ ରାସ୍ତା ରହିଛି ସେଇଟା ଅପେକ୍ଷା କରିଥିଲେ। ତାଙ୍କ ନିକଟକୁ ଆଶା କର୍ମଚାରୀ, ସରପଞ୍ଚଙ୍କ କିଛି ପ୍ରତିନିଧି ସେଠାରେ ପହଞ୍ଚିକି ତାଙ୍କୁ ଯେତେବେଳେ କିଛି ବୁଝାସୁଝା କରାଇଥିଲେ, ସେତେବେଳେ ଇଏ ଭୋକ ଉପାସରେ ଯୋଉ ଥିବାର ଯୋଉ ରାଗ ତାଙ୍କ ଉପରେ ସାଜିଥିଲା, ତାଙ୍କୁ କିଛି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିବା ମଧ୍ୟ ଯାହା ସରପଞ୍ଚଙ୍କ ଠାରୁ ଯାହା ଖବର ମିଳୁଛି। ତେଣୁ ସରପଞ୍ଚ ତାଙ୍କୁ କୌଣସି କ୍ୱାରେଣ୍ଟାଇନ ସେଣ୍ଟରରେ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ ଯାହା କରାଯାଇଥିବା ଦେଖିବାକୁ ମିଳୁଛି। ଆମେ ଯେତେବେଳେ ଖବରଟି ପାଇ ଜଙ୍ଗଲ ନିକଟରେ ପହଞ୍ଚିଥିଲୁ, ସେତେବେଳେ ଦେଖିଥିଲୁ ଯେ ଭୋକ ଉପାସରେ ସେ ଗୋଟେ ଜଙ୍ଗଲିଆ ରାସ୍ତା ଯୋଉ ବୁଦା ମୂଳରେ ସେ ଶୋଇକି ରହିଛନ୍ତି। ଏ ସଂକ୍ରାନ୍ତରେ ଯେତେବେଳେ ଆମେ ସରପଞ୍ଚଙ୍କ ନିକଟରେ ଯୋଗାଯୋଗ କରିଥିଲୁ, ତାଙ୍କୁ ବର୍ତ୍ତମାନ ସାନକୋଦଣ୍ଡା ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଛି ସେଇଠି ତାଙ୍କୁ ଥଇଥାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିବା ଯାହା ଖବର ମିଳିଛି ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି, କିନ୍ତୁ ଯେଉଁଭଳି ଭାବରେ କରୋନା କାଳରେ ପ୍ରବାସୀଙ୍କର ଦୁଃଖର ଚିତ୍ର ସାମ୍ନାକୁ ଆସୁଛି, ଗାଁକୁ ଆସିଛନ୍ତି କିନ୍ତୁ ତାଙ୍କୁ ଗାଁ ଗ୍ରାମବାସୀମାନେ ଗାଁ ଭିତରକୁ ପୁରେଇ ଦେଉନାହାନ୍ତି, ଯାହାଫଳରେ କି ସେ ଜଙ୍ଗଲରେ ରହିଛନ୍ତି। ପାଖାପାଖି 2 ଦିନ ରହିବା ପରେ ଯେତେବେଳେ ଖବର ବାହାରକୁ ଆସିଲା ଏବଂ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ପାଖ ନିକଟସ୍ଥ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼।